ଆଉ କେତେ ସଂଗଠିତ?
ବିଜୟ ପଟ୍ଟନାୟକ ଯିଏ ପୂର୍ବତନ ମୁଖ୍ୟ ପ୍ରଶାସକ ଥିଲେ ଓଡ଼ିଶା ରାଜ୍ୟରେ, ତାଙ୍କର ଦୀର୍ଘ ଦିନ ଅଭିଜ୍ଞତା ଅଛି। ଅଭିଜ୍ଞତା ହେଉଛି ସେ ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ପାଖରେ ଅତି ନିକଟତର ହେଇକି କାମ କରୁଥିଲେ। ସ୍ୱର୍ଗୀୟ ବିଜୁ ପଟ୍ଟନାୟକ ପାଖରେ ମଧ୍ୟ ଭାରି ନିକଟରୁ କାମ କରୁଥିଲେ। ସ୍ୱର୍ଗୀୟ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କ ପାଖରେ କାମ କରୁଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ନବୀନ ବାବୁଙ୍କ ପାଖରେ 15 ବର୍ଷ ସେ କାମ କରିଛନ୍ତି। ସେ ତାଙ୍କର ବକ୍ତବ୍ୟରେ ସେ କହିଛନ୍ତି, ମୁଁ ଯେଉଁ ନବୀନ ପଟ୍ଟନାୟକ ପାଖରେ କାମ କରୁଥିଲି, ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ନବୀନ ପଟ୍ଟନାୟକ ନୁହନ୍ତି। ସେଇ ଗୋଟିଏ ପଦରୁ ଜାଣିପାରୁଥିବେ ଯେ ସେ ଏକ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି। ତାଙ୍କର ବ୍ୟକ୍ତିତ୍ୱରେ ଅନେକ ଭାବରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଲୋକଙ୍କ ମନରେ ଆଶା ସଞ୍ଚାର ହେଇଛି ଯେ ଏତେ ବଡ଼ ପ୍ରଶାସକ, ଏତେ ଦିନ ଅଭିଜ୍ଞତା ଥିବା ବ୍ୟକ୍ତି, ଏତେ ବଡ଼ ଜ୍ଞାନୀ ଲୋକ, ସିଏ ଯେତେବେଳେ ଆସିକି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ କିଛି ବିଚାର କରିକି ଆସିଛନ୍ତି। କଂଗ୍ରେସ ଆଗାମୀ ଦିନରେ କ୍ଷମତାକୁ ଆସିବ, ତାଙ୍କର ଯୋଗଦାନ ଅଧିକ ଭାବରେ ରହିବ, ସେ ବିଶ୍ୱାସରେ ଲୋକଙ୍କର ବିଶ୍ୱାସ ବଢ଼ିଯାଇଛି। ତେଣୁ ତାଙ୍କ ଆସିବା ଆମ ପାଇଁ ବହୁତ ଫଳପ୍ରଦ ହେବ।
ସାର୍, ବ୍ଲକ ସ୍ତରରେ ହଉ କି ଜିଲ୍ଲା ସ୍ତରରେ ହଉ କି ରାଜ୍ୟ ସ୍ତରରେ ହଉ, ଏ ଦଳ ମାନେ ବିଜୟ ପଟ୍ଟନାୟକ ମିଶିଲା ପରେ କେମିତି ସଂଗଠିତ କରାହେବ?
ନାଇଁ, ସଂଗଠିତ କରିବା ପାଇଁ ତ ସବୁ ସ୍ତରରେ ଲୋକ ଅଛନ୍ତି। ଯିଏ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝୁଛି, ସିଏ ଯିଏ ଯେଉଁ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝୁଛି, ସେ ସେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ବୁଝିବ। ବିଜୟ ପଟ୍ଟନାୟକ ଜଣେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ହିସାବରେ ସିଏ କେବଳ ଏତିକି କରିବେ ଯେ ଯଦି କିଏ କେଉଁଠି ବାଟବଣା ହେଉଥାଏ, ତାକୁ ସେ ଠିକଣା ବାଟକୁ ଆଣିକି ସମସ୍ତଙ୍କୁ ଏକାଠି କରି କାମ କରିବାର ସେ ସଂକଳ୍ପ ନେଇଛନ୍ତି, ତାହା ହିଁ କରିବେ।